କ'ଣ କାର୍ଯ୍ୟକ୍ରମ ଆଜ୍ଞା, କ'ଣ କ'ଣ ରହିଛି, ଆଧ୍ୟାତ୍ମିକ ଚିନ୍ତାଧାରା, ଆଧ୍ୟାତ୍ମିକ ଯେଉଁ ପରିବେଶ ଆଜି ହେଲା, କ'ଣ କ'ଣ ସେ ବିଷୟରେ ଟିକେ କହିବେ ଆଜ୍ଞା।
ତ୍ରିବଣପୁର ଏହି ଗଜଲକ୍ଷ୍ମୀ ପୂଜା ଆସନ୍ତା ଅକ୍ଟୋବର 18 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଏଠାରେ ଧନୁଯାତ୍ରା ମହୋତ୍ସବ ପାଳନ କରାଯିବ। ସେଥିପାଇଁ ଆଜି ତ୍ରିବଣପୁର ସମସ୍ତ ଗଜଲକ୍ଷ୍ମୀ ପୂଜାର କମିଟି ତଥା ଗ୍ରାମ୍ୟବୃନ୍ଦ ସମସ୍ତ ଗ୍ରାମବାସୀ ଆଜି ଶୁଭ ସ୍ଥାପନ କରିଛନ୍ତି। ଆଉ ମୁଁ ସୁଶୀଲ କୁମାର ବି କଂସ ଭୂମିକାରେ ଅଭିନୟ କରୁଅଛି। ମୋତେ ମଧ୍ୟ ଅତିଥି ରୂପରେ ଆଜି ସେ ବରଣ କରି ଆଜି ମୁଁ ଶୁଭ ସ୍ତମ୍ଭ ସ୍ଥାପନ କରିଅଛି।
କେବେଠୁ କଲେଣି ଆଜ୍ଞା କଂସ ମହାରାଜ ଆପଣ?
ଦୀର୍ଘ 24 ବର୍ଷ ହେବ କଂସ ଭୂମିକାକୁ ମୁଁ ଅବତୀର୍ଣ୍ଣ ହୋଇଛି। ସର୍ବପ୍ରଥମେ 2003 ମସିହା ଅତାବିରା ବରଗଡ଼ ଜିଲ୍ଲା ସାର୍ବଜନୀନ ଦୁର୍ଗା ପୂଜାରେ ରାବଣ ଭୂମିକା, ତାପରେ ପରେ ବରଗଡ଼ ଜିଲ୍ଲା ଭଟଲି ନୂଆପାଲି ଗ୍ରାମରେ କଂସ ଭୂମିକା। ଆଜି ସାରା ଓଡ଼ିଶାରେ ମୟୂରଭଞ୍ଜରୁ କୋରାପୁଟ ପର୍ଯ୍ୟନ୍ତ ମୁଁ କଂସ ଭୂମିକା ନିଭେଇ ଆସୁଛି। ଏହା ବ୍ୟତୀତ ପୁରାଣର 12ଟି ରାକ୍ଷସ ଭୂମିକା ନିଭାଉଛି ମୁଁ। ତାପରେ ମୋର ଆନ୍ତର୍ଜାତିକ ଏବଂ ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ଆଦିମ ବିଚାର ଚଳଚ୍ଚିତ୍ର ଏବଂ ସଲାବୁଡ଼ାର ବଦଲାରେ ମୁଁ ତାର ଜଣେ କଳାକାର।
ଲୋକଙ୍କ ଭଲ ପାଇବା ରହିଛି, ଯାହାଦ୍ୱାରା କି ଆଜି ତ୍ରିଭୁବନପୁରରେ ଆଜି ପଦାର୍ପଣ କରିଛନ୍ତି। କଂସ ଭୂମିକାରେ ଆପଣଙ୍କୁ ଯେଉଁ ଭୂମିକା ଦିଆଯାଇଛି କୃଷ୍ଣକୁ ମାରି, ସେଥିରେ କ'ଣ କେମିତି ଲାଗୁଛି ଆପଣଙ୍କୁ?
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାं ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଷଡ଼ଯନ୍ତ୍ର ରଚନା କରିଥିଲା କଂସ ମହାରାଜା। ହେଲେ ଏ କଂସ ମହାରାଜା ଜାଣିଥିଲା ଦ୍ୱାପର ଯୁଗରେ ରାକ୍ଷସ ଜନ୍ମରେ କେବଳ ଶ୍ରୀକୃଷ୍ଣ ହିଁ ତ୍ରାହି କରିବେ ରାକ୍ଷସ ଜନ୍ମରୁ। ତେଣୁ ଯେଉଁ ନବଧା ଭକ୍ତି ଅଛି, ନବଧା ଭକ୍ତିକୁ ପ୍ରୟୋଗ ନ କରି କଂସ ବୈରୀ ଭାବ ଆରମ୍ଭ କରିଥିଲା, ଯଦ୍ୱାରା ସେ କୃଷ୍ଣଙ୍କ ସହିତ ଯୁଦ୍ଧ ମଧ୍ୟ କରିବା ପାଇଁ ପଛଉନଥିଲା। ଶେଷରେ ତାର ଧାମ ପରିତ୍ୟାଗ କରି ସେଇ କଂସ ବୈକୁଣ୍ଠ ପ୍ରାପ୍ତି ହେଲା। ତେଣୁ ଏ ସମାଜକୁ ଗୋଟିଏ ଶିକ୍ଷା ଯେ କଂସ ଯେମିତି ତାର ପିତାକୁ ଅତ୍ୟାଚାର କରିଥିଲା, ବଧ କରିଥିଲା, ସେମିତି ଦ୍ୱାପର ଯୁଗରେ ଯେମିତି ଅତ୍ୟାଚାର କରିଥିଲା, କଳି ଯୁଗରେ ତାଙ୍କ ପିତାଙ୍କୁ କିଏ ଦୁର୍ବ୍ୟବହାର କରନ୍ତୁ ନାହିଁ। ବର୍ତ୍ତମାନ କଳି ଯୁଗରେ ଯେଉଁ ପିତାମାତାଙ୍କୁ ଯେଉଁ ବୃଦ୍ଧାଶ୍ରମକୁ ପଠାଉଛନ୍ତି, ଏହା ହେଉଛି ତାର ଜ୍ୱଳନ୍ତ ପ୍ରମାଣ। ଯଦି ପିତାଙ୍କୁ ତୁମେ ଏମିତି ଅତ୍ୟାଚାର କରିବ, ତାହେଲେ ଶ୍ରୀକୃଷ୍ଣ ହସ୍ତରୁ ନିଶ୍ଚୟ ନିଧନ ହେବ। ଠିକ୍ ସେମିତି ଦେବକୀ ଭୂମିକା, ଅଳିଅଳ ଭଉଣୀ, ବିନା ଦୋଷରେ ତାର ଷଡ଼ପୁତ୍ର କରିଛି ବିନାଶ କଂସ। ଆଜି ଭୁକ୍ତଭୋଗୀ କରୁଅଛି ସେଇ କଂସ ରାକ୍ଷସ। ପାପ ପୁଣ୍ୟ ବିଚାରରେ ଆଜି ହାରିଯାଇଛି କଂସ। ପୁଣ୍ୟର ଧାରା କମିଯାଇଛି ଏବଂ ପାପର କୁମ୍ଭ ପୂର୍ଣ୍ଣ ହେବାରୁ ଏ କଂସ ବଧ ହେଇଛି ଦ୍ୱାପର ଯୁଗରେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। କିଛି କଂସର କିଛି ଡାଇଲଗ୍ ହେଇଗଲେ ଗୋଟେ ବଢ଼ିଆ ଲାଗନ୍ତା।
ଅହମେକମ୍ ବୀଜಂ ନାସ୍ତି, ମୁଁ ହିଁ ସୃଷ୍ଟି, ମୁଁ ହିଁ ସଂହାର, ମୁଁ ହିଁ ଅଥଳ ସାଗର, ମୁଁ ହିଁ ପ୍ରଚଣ୍ଡ ଅନଳ, ଭୋଜବଂଶ ଅବତଂସ କୁଳ ଶିରୋମଣି ମୁହିଁ ଏ ବିଶ୍ୱ ବ୍ରହ୍ମାଣ୍ଡେ। ଇହିହା ଇହିହା ୟା ହା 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 ହା।
ମୋ ପରିଚୟଟା ଦେବେ।
ମୋ ପରିଚୟ ହେଉଛି, ନାଁ ହେଉଛି ଚନ୍ଦ୍ରଶେଖର ଶାସିନୀ ଖଣ୍ଡାମ। ହେଲା,
ଆଜି ଯେଉଁ କଂସ ଦରବାର ହେଉଛି, ଲକ୍ଷ୍ମୀ ପୂଜାଙ୍କ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେବ ତ୍ରିଭୁବନପୁରରେ, ତାକୁ ନେଇକିନା କ'ଣ କହିବେ? ତାର କ'ଣ ଇତିହାସ ରହିଛି? ଲୋକେ କ'ଣ ପାଇଁ ଏ ଧନୁଯାତ୍ରା କ'ଣ ପାଇଁ କଲେ, ତାକୁ ନେଇକିନା କୁହନ୍ତୁ।
ଲକ୍ଷ୍ମୀ ପୂଜା କମିଟିର ପୂଜକ ହିସାବରେ ମୁଁ କହୁଛି। ତ ବର୍ତ୍ତମାନ ଆମେ ଧନୁଯାତ୍ରା କରିବାର ମୁଖ୍ୟ ଉଦ୍ଦେଶ୍ୟଟା ହେଲା ଯେ କଂସ ମହାରାଜ ତାଙ୍କର ସମୟରେ କିପରିକା ଭାବରେ ଶାସନ କରୁଥିଲେ ସେ ଷ୍ଟେଜଟା ଦେଖେଇବେ ଏବଂ ବଳରାମ କୃଷ୍ଣ ଧର୍ମ କିପରି ସ୍ଥାପନ କରିଛନ୍ତି ସେ ଜିନିଷଟା ଦେଖେଇବେ। ତେଣୁକରି ସେ ଜିନିଷଟା ହେଲା ମୁଖ୍ୟ ଆଦର୍ଶ। ଏକ ଦେବତାମାନେ ଏବଂ ଅସୁରମାନେ ମିଶିକି ସମୁଦ୍ର ମନ୍ଥନ କରିଥିଲେ, ଯଦ୍ୱାରା କି ସେଥିରେ ମହାଲକ୍ଷ୍ମୀ ବାହାରିଥିଲେ। ସେ ମହାଲକ୍ଷ୍ମୀ କି ଯେଉଁ ଆମର ଗଜ ଦୁଇଟା ବାହାରିଥିଲେ ସମୁଦ୍ର ମଧ୍ୟରୁ, ସେମାନେ ପାଣି ଆଣି ତାଙ୍କୁ ଅଭିଷେକ କରିଥିବା ହେତୁ ଗଜ ମହାଲକ୍ଷ୍ମୀ ପୂଜା ମଧ୍ୟ କରାଯାଉଅଛି। ତେଣୁ ସେଇ ଗଜ ମହାଲକ୍ଷ୍ମୀ ପୂଜା ଉପଲକ୍ଷେ ବର୍ତ୍ତମାନ କଂସ ମହାରାଜକୁ ଆମେ ଆଜି ନିମନ୍ତ୍ରଣ କରିଛୁ ଏବଂ ତାଙ୍କ ଶୁଭ ଖୁମ୍ବ ସ୍ଥାପନା କଲେ, ଯଦ୍ୱାରା କି ଚାମୁଣ୍ଡା ପୂଜା କରିକି ଶୁଭ ସ୍ଥାପନା କଲେ 7 ଦିନ ପର୍ଯ୍ୟନ୍ତ ଏଇ ଯାତ୍ରା ହେବ। ଏଇ 7 ଦିନ ପର୍ଯ୍ୟନ୍ତ ଯେଉଁ ଯାତ୍ରା ହେବ, କଂସ ମହାରାଜଙ୍କର ମଧୁ କଟକରେ ଯେମିତି ତାଙ୍କର ଚାଲିଥିଲା ମଥୁରା କଟକରେ, ସେମିତି ତାଙ୍କର ବକ୍ତବ୍ୟ କରିବେ ଏବଂ କୃଷ୍ଣ ବଳରାମ ଯେପରି ଧର୍ମ ସ୍ଥାପନା କରିଥିଲେ ତାହା ମଧ୍ୟ ସେ ଦେଖାଇବେ। ତେଣୁ ସେଥିରୁ ଲୋକମାନେ ସମସ୍ତେ ଜାଣିପାରିବେ ଯେ କିପରି ଭାବରେ ଦ୍ୱାପର ଯୁଗରେ କଂସ ମହାରାଜ ଶାସନ କରିଥିଲେ, ଏଇ ଜିନିଷଟା ଦେଖିବେ।
ଭାଇ, ପରିଚୟଟା ଦେବେ।
ମୁଇଁ ବିକାଶ କୁମାର ଶାସିନୀ, ମୁଇଁ ବି ଗଜଲକ୍ଷ୍ମୀ ପୂଜା କମିଟିର ଜଣେ ସଦସ୍ୟ, ଦାୟିତ୍ୱ ବି ମିଳିଛି।
କ'ଣ କ'ଣ କାର୍ଯ୍ୟକ୍ରମ ଭାଇ ରହିଛି ଆଉ କ'ଣ ଆକର୍ଷଣ ରହିଛି?
କାର୍ଯ୍ୟକ୍ରମ ଆମର ତ ମୁଖ୍ୟତଃ କଂସ ଦରବାର, ତା ସହିତ ମୀନା ବଜାର, ତା ସହିତ ଚଳଚ୍ଚିତ୍ର ଜଗତର ଅଭିନେତା ଅଭିନେତ୍ରୀ ମଧ୍ୟ ଆସିବେ। ଏଇଥିରୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଛୋଟ ଛୋଟ ଛୁଆମାନଙ୍କୁ ମଧ୍ୟ ଆମ ଅଞ୍ଚଳର ନିମନ୍ତ୍ରଣ ରହିଛି ଏବଂ ବିଭିନ୍ନ ସ୍କୁଲର ଗ୍ରୁପ୍ ଡ୍ୟାନ୍ସ ଯେଉଁଟା ଆମର ଅଞ୍ଚଳ ରେଢ଼ାଖୋଲ ଅଞ୍ଚଳରେ ଅଛି, ସେମାନେ ମଧ୍ୟ ଆସିବେ। ବହୁତ ମଜା ମଜଲିସ୍ ହେବ ଆଉ କଂସ ଦରବାରରେ ସୁରୁଖୁରୁରେ ଚଳିବ ଏବଂ କଂସଙ୍କର ଆଦେଶ ଅନୁସାରେ ଆମ ଅଞ୍ଚଳ ପରିଚାଳିତ ହେବ।
ବହୁତ ବହୁତ ଧନ୍ୟବାଦ।
ଶ୍ରୀକୃଷ୍ଣ ଭଗବାନର ଅଭିନୟ କରିବି ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଆଗରୁ କେବେ କରିଥିଲ?
ନା, କେବେ କରିନି, ଫାର୍ଷ୍ଟ ଟାଇମ୍ କରୁଛି।
ଠିକ୍। ଆଉ
ସମୀର କୁମାର ସାହୁ।
କୋଉଥିରେ ଅଭିନୟ କର?
ବଳରାମ।
କେମିତି ଲାଗୁଛି, କେତେ ଖୁସି ଅଛ?
ମୁଁ ପ୍ରଭୁ ବଳରାମଙ୍କୁ କରି ବହୁତ ଭଲ ଲାଗୁଛି।
କେବେଠୁ କରିଥିଲ? ଆଗରୁ କେବେ ହେଇଥିଲା?
ନାଇଁ, ପ୍ରଥମ ଥର ବଳରାମର ଅଭିନୟ କରି ମୁଁ ବହୁତ ଖୁସି ମନଉଛି।
ପ୍ରଥମ।